ଆଜିଠୁ ଦେଶର ପ୍ରତ୍ୟେକ ଟୋଲଗେଟ୍ରେ ଲାଗୁ ହେବାକୁ ଯାଉଛି ଫାସ୍ଟ୍ୟାଗ୍ ବ୍ୟବସ୍ଥା। ଏଣିକି ଟୋଲଗେଟ୍ମାନଙ୍କରେ ଗାଡ଼ିଗୁଡ଼ିକ ଆଉ ଅଧିକ ସମୟ ଲାଇନ୍ରେ ରହିବାକୁ ପଡ଼ିବନି। ତେବେ ଭିତ୍ତିଭୂମିର ଅଭାବ ଦୃଷ୍ଟିରୁ ଏହି ଫାସ୍ଟ୍ୟାଗ୍ ବ୍ୟବସ୍ଥା କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଲୋକେ କିପରି ସୁରୁଖୁରୁରେ ଫାସ୍ଟ୍ୟାଗ୍ ପାଇବେ, ସେ ନେଇ ପଦକ୍ଷେପ ନିଆଯାଉଥିବା ଟୋଲଗେଟ୍ ଅଧିକାରୀ କହିଛନ୍ତି।
ଏ ହେଉଛି 5 ନମ୍ବର ଜାତୀୟ ରାଜପଥ ଚଣ୍ଡିଖୋଲ ନିକଟ ଶ୍ରୀରାମପୁର ଟୋଲଗେଟ୍ର ଦୃଶ୍ୟ। ଚାଲିଛି ଜୋରଦାର ପ୍ରସ୍ତୁତି, କାରଣ ଡିସେମ୍ବର ମାସରେ ସାରା ଦେଶର ଟୋଲଗେଟ୍ରେ ଲାଗୁ ହେବାକୁ ଯାଉଛି ଫାସ୍ଟ୍ୟାଗ୍ ବ୍ୟବସ୍ଥା, ଯାହାଦ୍ୱାରା ଟୋଲଗେଟ୍ ମାନଙ୍କରେ ଗାଡ଼ିଗୁଡ଼ିକ ଆଉ ଆଗ ଭଳି ଲମ୍ବା ଲାଇନ୍ରେ ଛିଡ଼ା ହେବେନି। ଫାସ୍ଟ୍ୟାଗ୍ ବ୍ୟବସ୍ଥା ଦ୍ୱାରା ଗାଡ଼ି ଚାଳକଙ୍କୁ ଆଉ ନଗଦ ଟଙ୍କା ଦେବାକୁ ପଡ଼ିବନି। ଏହି ଫାସ୍ଟ୍ୟାଗ୍ କରିବା ପାଇଁ ଗାଡ଼ି ଚାଳକଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ରହିବ। ସେପଟେ ଏହି ଫାସ୍ଟ୍ୟାଗ୍ ବ୍ୟବସ୍ଥାକୁ ନେଇ ଏବେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି।
ଲେଟ୍ ହେଉଛି, ରାସ୍ତା ଜାମ୍ ହେଉଛି, ଆଉ ସେମାନେ କାହାର ଲୋକାଲ ଭଲ ମନ୍ଦ ସେ କେହି ଜାଣିପାରୁନାହାନ୍ତି। ଛୋଟ ପିଲା ରହୁଛନ୍ତି ସବୁ।
ଫାସ୍ଟ୍ୟାଗ୍ଟା is a good thing, କିନ୍ତୁ ତା ଭିତରେ ପ୍ରୋବ୍ଲେମ୍ ବହୁତ ଚାଲିଛି, କମ୍ପ୍ଲିକେସନ୍ ବହୁତ ଆରାଇଜ୍ ହେଉଛି। ଆକାଉଣ୍ଟରୁ କେତେ ପଇସା କଟିଯାଉଛି ବୋଲି ଜଣାପଡ଼ୁନି। ତେଣୁ ଗୋଟେ ଫାସ୍ଟ୍ୟାଗ୍ରେ ସେମାନେ କେତେଟା ଟ୍ୟାଗ୍ କରିବେ, ସେଇଟା ଜଣାପଡ଼ୁନି କିଛି। କ୍ଲିୟର କଟ୍ ସମସ୍ତଙ୍କୁ ଦରକାର ଜାଣିବାର what is the use of this FASTag, ତା ୟୁଜ୍ଟା କେମିତି ହେଲେ କାହାକୁ କେତେ ଆମେ ବେନିଫିଟ୍ ପାଇପାରିବା। ନୋ ଡାଉଟ୍ it's ବହୁତ ଭଲ ଜିନିଷ କି ଆମକୁ ଲାଇନ୍ରେ ଠିଆ ହେବାକୁ ପଡ଼ିବନି, କିଛି ନାହିଁ, ସେଇଟା ଗୋଟେ ଭଲ ଜିନିଷ, କିନ୍ତୁ ସେଇଟାକୁ ସେମାନେ ମେଣ୍ଟେନ୍ କରୁନାହାନ୍ତି।
ଏହି ଫାସ୍ଟ୍ୟାଗ୍ ପାଇଁ ଟୋଲଗେଟ୍ ମାନଙ୍କରେ ବ୍ୟାଙ୍କ ପକ୍ଷରୁ କ୍ୟାମ୍ପ କରାଯାଇଛି। ହେଲେ କ୍ୟାମ୍ପଗୁଡ଼ିକୁ ବ୍ୟାଙ୍କର କୌଣସି କର୍ମଚାରୀ ଆସୁନଥିବା ଗାଡ଼ି ଚାଳକମାନେ ଅଭିଯୋଗ କରିଛନ୍ତି। ଲୋକମାନେ କ୍ୟାମ୍ପକୁ ଆସି ବାରମ୍ବାର ଫେରିଯାଉଥିବା ଦେଖିବାକୁ ମିଳିଛି। ଆଇନ ଲାଗୁ କରିବା ପୂର୍ବରୁ ବ୍ୟାପକ ସଚେତନତାର ଆବଶ୍ୟକତା ଥିବା ମତ ପ୍ରକାଶ ପାଇଛି। ସେପଟେ ଲୋକ କିପରି ସୁରୁଖୁରୁରେ ଫାସ୍ଟ୍ୟାଗ୍ ପାଇବେ, ସେ ନେଇ ପଦକ୍ଷେପ ନିଆଯାଉଥିବା ଟୋଲଗେଟ୍ ଅଧିକାରୀ କହିଛନ୍ତି।
माननीय श्री गडकरी जी के आदेश से या फिर चेयरमैन जी के आदेश से उसको 15 दिन का एक्सटेंशन दिया गया है। और इससे फ़ायदा ये है कि जो ट्रैफिक जाम होता था, वो टैग के जरिए इसका ऑनलाइन कैश कटेगा। उसमें गाड़ी वाले जो इतना जाम करते थे और ट्रैफिक जाम होता था, उससे जाम नहीं लगेगा और गाड़ी जल्दी जल्दी टोल से निकलेंगी, क्रॉस करेंगी। फास्टैग हमारे यहाँ टोल प्लाजा पे एक्सिस बैंक, HDFC bank और पेटीएम का कैंप लगा हुआ है, उनके द्वारा वो लोग बनवा सकते हैं।
ଡିସେମ୍ବର ମାସରୁ ସାରା ଦେଶରେ ଲାଗୁ ହେବାକୁ ଯାଉଛି ଫାସ୍ଟ୍ୟାଗ୍ ବ୍ୟବସ୍ଥା। ଏହା କାର୍ଯ୍ୟକାରୀ ହେଲେ ବ୍ୟବସ୍ଥାରେ ସୁଧାର ଆସିବ। ହେଲେ ଆବଶ୍ୟକ ଭିତ୍ତିଭୂମିର ଅଭାବକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇବାରେ ଲାଗିଛି। ଯାଜପୁରରୁ ଅନିରୁଦ୍ଧ ସାମନ୍ତରାୟଙ୍କ ରିପୋର୍ଟ, MBC news.